Hi.
Hi.
PK.
PK.
Pawan Kumar.
ସିନେମାଟି ଆମେ ଆନାଉନ୍ସ କରିଥିଲୁ 4 ବର୍ଷ ପୂର୍ବରୁ ଆଣ୍ଡ 4 ବର୍ଷ ପୂର୍ବରୁ ଆନାଉନ୍ସ ଯେତେବେଳେ ହେଇଥିଲା, ସେତେବେଳେ ବି ହୁଏତ ଆମ ଡିରେକ୍ଟର, ଆମ DOP ଏମିତି କିଛି ପ୍ଲାନିଂ କରିଥିଲେ ଯେଉଁଟା ଆଜି 4 ବର୍ଷ ପରେ ବି ହୁଏତ ତାର ସେଇ ଆପଣଙ୍କୁ ଫିଲ୍ ହେବନି କି କିଛି ପୁରୁଣା ଷ୍ଟାଇଲରେ ଯାଉଛି।
ପ୍ରେମର ଏଇ ସିଲସିଲା ଲାଗେ ରେ ଆଜି କି ଲାଗିଲା, ତୋର ମୋର ଲଭ୍ କେମିଷ୍ଟ୍ରି ମ୍ୟାଚ୍ କରିଗଲା।
ଗୋରିଆ ଜିଗର ଉପରେ ଟ୍ରିଗର ରଖିଦେଲା, ଆସିକ୍ ସରେଣ୍ଡର ସରେଣ୍ଡର ହେଲା, ଆସିକ୍ ସରେଣ୍ଡର ସରେଣ୍ଡର ହେଲା।
ଏ ସିନେମା ଆମେ କିଛିଟା କୋଭିଡ଼ ପୂର୍ବରୁ ସୁଟ୍ କରିଥିଲୁ, ଯେତେବେଳେ ମିହିର ଅଙ୍କଲ ଥିଲେ, ଆଣ୍ଡ ଏଇଟା ମିହିର ଅଙ୍କଲଙ୍କର ଲାଷ୍ଟ ଫିଲ୍ମ। ଆଣ୍ଡ ତାପରେ କିଛିଟା ଆମେ ରିସୁଟ୍ କରିଛୁ କୋଭିଡ଼ ପରେ। ତେଣୁକରି ମୋତେ ଲାଗୁନି କି ଏଥିରେ ପୁରୁଣା କିଛି ଦେଖିବାକୁ ମିଳିବ। Definitely it will be a new and ନୂଆ ଜେନେରେସନ୍ ପାଇଁକି ଗୋଟେ ବହୁତ ସୁନ୍ଦର ମେସେଜଟି ହେବ।
ସେ ପୁଣି ଗୋଟେ ମାଛ ବେପାରୀ ଝିଅ ଘରେ।
ଏ ମାଛ ଗୋଦାମ ନୈନାର।
ଫ୍ରେଣ୍ଡସିପ୍।
ଫ୍ରେଣ୍ଡସିପ୍।
ମୋ ପେଟ।
ଆକ୍ଚୁଆଲି ମୁଁ ତମକୁ ଯେମିତି ଭାବୁଥିଲି, ତମେ ସେମିତି ନୁହଁ।
ତୁ ହସିଲେ ବାସୁଛୁ ଭାରି ଲୋ ଛଟକି ଛୋରି, ତତେ ଛୁଇଁଲେ ଯାଉଛୁ ଚିରି ଲୋ ଛଟକି ଛୋରି।
ତୋର ଟିକଟକିଆ ନଖରା, ତୋର ଚକୋଲେଟିଆ ଚେହେରା, ମତେ ନଚେଇଲା ରେ ନଚେଇଲା ରେ ନଚେଇଲା ରେ ତିନ ତାରା, ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ଆମେ ଯେଉଁ କୋରିଓଗ୍ରାଫର୍ସ ମାନଙ୍କୁ ନେଇଛୁ, ସେମାନେ ବହୁତ ଜଷ୍ଟିଫାଏ କରିଛନ୍ତି ଏ ଗୀତ ଗୁଡ଼ିକ। ଆଣ୍ଡ ହରିହର ଦାସ ଆମର ଟାଇଟଲ୍ ଗୀତଟି କୋରିଓଗ୍ରାଫ କରିଛନ୍ତି। କବୀର ପ୍ରଧାନ ଆମର ଜୀବନଠୁ ତୁ, ଜିଆରା ସଙ୍ଗ ଆଣ୍ଡ ତାପରେ ନନ୍ଦୁ, ଦିବ୍ୟ ଏମାନେ ଲୁଡୁ ସଙ୍ଗ, ଏମିତି କିଛି ଗୀତ। ବହୁତ ସାରା କୋରିଓଗ୍ରାଫର୍ସ ଅଛନ୍ତି ଯେଉଁମାନେ ଓଡ଼ିଶାରେ ବର୍ତ୍ତମାନ ଆଗ ଧାଡ଼ିରେ ଅଛନ୍ତି। ତେଣୁକରି ମୋତେ ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା। ସବୁବେଳେ ଅଲଗା ମାନଙ୍କୁ କୋରିଓଗ୍ରାଫି କରେ, ବଟ୍ ମୋ ପାଇଁକି କୋରିଓଗ୍ରାଫି କଲେ ମୋତେ ବହୁତ ଭଲ ଲାଗେ।
ଆଜି ମୁଁ ଏତେ ମିଠା କାଇଁ ତୁ ସତିକି ଯେମିତି ମିଠା ଶାୟରୀ, ଜୀବନଠୁ ତୁ ମୋର ଭାରି ଜରୁରୀ।
ଜୀବନଠୁ ତୁ ମୋର ଭାରି ଜରୁରୀ।
ଆଉ ହୁଏତ ଆପଣମାନେ ଜାଣିନଥିବେ, କିନ୍ତୁ ପିଆଲିଙ୍କର ଏଇଟା ପ୍ରଥମ ସିନେମା। ମାନେ ପିଆଲି ଏଇ ସିନେମାରେ ଇଣ୍ଟ୍ରୋଡ୍ୟୁସ୍ ହେବାର ଥିଲା, ଯେହେତୁ ଏଇଟା 4 ବର୍ଷ ପୁରୁଣା ସିନେମା ଆନାଉନ୍ସମେଣ୍ଟ ହେଇଥିଲା, କିନ୍ତୁ ଏବେ ରିଲିଜ୍ ହେଉଛି। କିନ୍ତୁ ବର୍ତ୍ତମାନ ପିଆଲି ସିରିଏଲରେ ଲିଡ୍ ଆକ୍ଟର ଅଛନ୍ତି, ବହୁତ ଆଗକୁ ସେ ବଢ଼ି ସାରିଲେଣି। ତେଣୁକରି ଯେତେବେଳେ ଆମେ ତାଙ୍କୁ ଫାର୍ଷ୍ଟ କାଷ୍ଟ କରିଥିଲୁ, ତାଙ୍କ ଭିତରେ ଗୋଟେ ବହୁତ ହି ବଢ଼ିଆ ସ୍ପାର୍କ ମୁଁ ଦେଖିବାକୁ ପାଇଥିଲି ଆଣ୍ଡ ମୋତେ ଲାଗିଥିଲା ସିଏ ଗୋଟେ ବଢ଼ିଆ ଚରିତ୍ର, ଗୋଟେ ଇମୋସନାଲ୍ ଚରିତ୍ର ସହିତ ଗୋଟେ ବବଲି ସାଇଡ଼୍ ବି ତାଙ୍କର ଅଛି।
ଆଜି ହଟ ହଟ କାଲି କୁଲ କୁଲ, ପହରଦିନ ପୁଣି ଚକମାଚୁର।
ୱିଲିଉଡ ସାଲସୁଡ ମେ ମାଇଟି କାନ ଗୁଡ କାନ କୁଡ କାନ ଗୁଡ କାନ କୁଡୁ, ମୋର ଯୋଉଠି ହେଲା ମୁଡୁ ମୁଁ ସେଇଠି ଖେଳେ ଲୁଡୁ।
ଆଣ୍ଡ ତାଙ୍କୁ ଯଦି ମୁଁ ଗୋଟେ ବବଲି ସଙ୍ଗ ନ ଦେଉଛି, ତାହେଲେ ଜଷ୍ଟିଫାଏଡ଼୍ ହେବନି। ସୋ ସେଥିପାଇଁ କି ସିଏ ତାଙ୍କ ଚରିତ୍ରକୁ ଦୁଇଟି ପୁରା ଦୁଇଟା ରଙ୍ଗ ମିଳିଛି। ଗୋଟେ ବହୁତ ହି ବବଲି ଆଣ୍ଡ ସଡନଲି ଗୋଟେ ଡିଫରେଣ୍ଟ ସେଡ଼୍କୁ ସେ ଚେଞ୍ଜ ହେଉଛନ୍ତି, ଆଣ୍ଡ ଯେଉଁଟାକୁ ଗୋଟେ ପ୍ରଥମ ଆକ୍ଟିଂ କରିଥିବା ଝିଅଟେ ବହୁତ ହି ଭଲ ଭାବରେ ତାକୁ ପ୍ଲେ କରିଛନ୍ତି।
କାଲି ହୋଲି, ଏ ପିକେ ତାର ପ୍ରଥମ ରଙ୍ଗ ତମକୁ ଲଗେଇବ।
ତତେ ଲେଖୁଛି ମୁଁ ଗପରେ, ତତେ ଗାଉଛି ମୁଁ ଗୀତରେ।
ଏ ଦିଲରେ ତତେ ଫିଲ୍ କରୁଛି ବର୍ଷା ବୈଶାଖ ଶୀତରେ। ଓ ଦିଲବରା, ଓ ଦିଲବରା, ତୁ କାଲି ଦେଖିଲୁ ମୋ ଭିତରେ।
ସମ୍ଭବକୁ ଯେତେବେଳେ ଆମେ ସିନେମାରେ କାଷ୍ଟ କରିବା ପାଇଁ ଭାବିଲୁ, ସେତେବେଳେ ଆମର ପ୍ରଥମ ପ୍ରାୟୋରିଟି ଥିଲା କି ଆମକୁ ଗୋଟେ ଏମିତି ଚରିତ୍ର ଦରକାର ଯେଉଁଟାକି ଆମର ଯେଉଁ ପିକେ, ସମ୍ଭବଙ୍କ ନାଁ ହେଉଛି ପିକେ। ପିକେ ମାନେ ପବନ କୁମାର, ମାନେ ସିଏ ଫୁଲ୍ ଅନ୍ ପବନା। ଆଣ୍ଡ ମୋ ଚରିତ୍ର ହେଉଛି ନୈନା। ନୈନା ଯିଏକି ବହୁତ ହିଁ ରିଜର୍ଭ, ପୁରା ଏକଦମ ଡିସିପ୍ଲିନ୍ ଲାଇଫ୍। ତ ଆମକୁ ଏମିତି ଗୋଟେ ଚରିତ୍ର ଦରକାର ଥିଲା ଯିଏକି ଏମିତି କିଛି ପ୍ଲେ କରିପାରିବ। ଆଣ୍ଡ ତା ପୂର୍ବରୁ ମୁଁ ଯେବେ ବି ସମ୍ଭବକୁ ଦେଖିଛି, ସବୁବେଳେ ବହୁତ ହି ଡିସେଣ୍ଟ କ୍ୟାରେକ୍ଟର୍ସରେ ଦେଖିଛି। ବଟ୍ କିଛିଟା ଜିନିଷ ମୁଁ ତାଙ୍କ ଭିତରେ ଦେଖିଥିଲି ଆଣ୍ଡ ଆମ ଟିମ୍ ଦେଖିଥିଲା, ଯେଉଁଟା ଆମକୁ ଲାଗିଲା କି ସମ୍ଭବ ଭିତରେ ସେଇ ଯେଉଁ ସ୍ପାର୍କଟା ଅଛି, we can PK ଭଳିଆ ସ୍ପାର୍କ ଅଛି ସେ ଯେଉଁ ପବନା ଟାଇପ୍ର ଚରିତ୍ର ପ୍ଲେ କରିବାର। ଆଣ୍ଡ ଆଉ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ଦରକାର ଥିଲା କି ସେଇ ଚରିତ୍ରଟି ଗୋଟେ ସମୟ ପରେ ଗୋଟେ ଡାର୍କ ସେଡ଼୍କୁ ଆସୁଛି, ଯେଉଁଟାକି ଗୋଟେ ହିରୋ ପାଇଁ ପ୍ଲେ କରିବା, ପବନା ସହିତ ଗୋଟେ ଡାର୍କ ସେଡ଼୍ ପ୍ଲେ କରିବା ବହୁତ କଷ୍ଟ। ଆଣ୍ଡ ଆମକୁ ବହୁତ ଇମ୍ପର୍ଟାଣ୍ଟ ଥିଲା କି ଆମର ହିରୋ ଆଉ ହିରୋଇନ୍ର କେମିଷ୍ଟ୍ରି, not କି ଡାନ୍ସ, because ଏଇଥରେ ଯଦି କେମିଷ୍ଟ୍ରି ନ ରହିବ, ତାହେଲେ ଏଇ ଯେଉଁ ସରେଣ୍ଡର, ଯେଉଁ ସମର୍ପଣ ଭାବଟାକୁ ଆମେ ଜଷ୍ଟିଫାଏ କରିପାରିନଥାନ୍ତୁ। ତେଣୁକରି ଆମେ ସମ୍ଭବକୁ ନେଲୁ, ଯିଏକି ଦୁଇଟି ହିଁ ପାର୍ଟ ପ୍ଲେ କରିପାରିବେ, ଗୋଟେ ପବନା ସହିତ ଗୋଟେ ହାର୍ଡ଼କୋର୍ ଇମୋସନାଲ୍ ଏକଦମ। ଆପଣ ଫିଲ୍ମ ଦେଖିଲେ ଜାଣିବେ କି ଆଫ୍ଟର that କ'ଣ ହେଉଛି ସେକେଣ୍ଡ ହାଫ୍ରେ। ୟେସ୍, ଆମେ ସେଥିପାଇଁ ସମ୍ଭବକୁ ସିଲେକ୍ଟ କରିଥିଲୁ।
ତତେ ପିକେ କେମିତି ଲାଗୁଛି?
ଗଡ଼ବଡ଼ ଲାଗୁଛି। ସାକ୍ରିଫାଇସ୍ କରିବୁ, କମ୍ପ୍ରମାଇଜ ନାହିଁ।
ତମ ସାମ୍ନାରେ ତମ ଭଉଣୀକୁ ବାହା ହେବି, ଦେଖିବା ତମକୁ କଷ୍ଟ ଲାଗୁଛି ନା ନାହିଁ। ଆଉ ଯଦି କଷ୍ଟ ହବ ତାହେଲେ you have to surrender.
ଆମେମାନେ କାହାକୁ କମ୍ପିଟ୍ କରିବା ପାଇଁକି ଆସୁନୁ। ଆମେ ଭାବୁଛୁ କି ଆମେ ଯେତିକି ମେହନତ କରିଛୁ, ଆମେ ଯେତିକି ପରିଶ୍ରମ କରିଛୁ ଏଇ କିଛି ବର୍ଷ ଧରିକି, ବହୁତ ବହୁତ ସାରା ପରିଶ୍ରମ ଅଛି, ବହୁତ ସାରା କାମ ହେଇଛି, ଆମର ପୁରା ଏଣ୍ଟାୟାର ଟିମ୍ର ବହୁତ ଏଫର୍ଟ ଅଛି। ବାସ୍ ଆମେ ଚାହୁଁଛୁ କି ଆମେ ଯାହା ଦେଖେଇବାକୁ ଚାହୁଁଛୁ, ଆମେ ସୋସିଆଲ ସମାଜକୁ ଯାହା ମେସେଜ୍ ଦେବାକୁ ଚାହୁଁଛୁ, ସେଇଟା ଆପଣମାନଙ୍କୁ ପହଞ୍ଚୁ, ଆପଣମାନେ ସିନେମା ଦେଖିବାକୁ ଆସନ୍ତୁ। ସୋ କମ୍ପିଟିସନ୍ ଆମ ମାଇଣ୍ଡରେ ବିଲକୁଲ ବି ନାହିଁ। ବାସ୍ ଏତିକି କି ଆପଣଙ୍କ ଭଲ ପାଇବା ଆମ ପାଖରେ ପହଞ୍ଚୁ। ଆପଣମାନେ ସିନେମା ଦେଖିଲେ ହିଁ ଆମକୁ ଲାଗିବ କି ବାସ୍ ଆମେ ୱିନ୍ କରିଗଲୁ, that's ଇଟ୍।
ବାସ୍, ତୋର ମୋର କାହାଣୀ କ'ଣ ଏତିକି ଥିଲା? ପ୍ରେମ କେବଳ ଟିକେ ଅଣନିଶ୍ୱାସ ହେଇଯାଇଛି। ସମୟ ପୁଣି ଫେରିବ, ପୁଣି ଆସିବି 100 ଗୁଣା ଅଧିକ ପ୍ରେମ ନେଇ।
ସମ୍ପର୍କର ଅଡୁଆ ଜାଲରେ ଛନ୍ଦି ହୋଇଛନ୍ତି ନାୟକ ଓ ନାୟିକା। ବିବାହ ପରେ କେମିତି ବଦଳି ଯାଉଛି ସମ୍ପର୍କ। ପୂର୍ବରୁ ଯାହା ଥିଲା ପ୍ରେମର ଭାବ, ବିବାହ ପରେ ସେ ସବୁ ଧୀରେ ଧୀରେ ବଦଳିଗଲା। ସମୟର ସୁଅରେ ପୁଣି କେମିତି ଭରିବ ସେହି ସମ୍ପର୍କର ନୂଆ ରଙ୍ଗ? ଏମିତି କିଛି କାହାଣୀକୁ ନେଇ ତିଆରି ହୋଇଛି ସିନେମା କେମିତି ଏ ସମ୍ପର୍କ।
ଏମିତି ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ମନ ଯାହା କହିପାରେ ନାହିଁ, ତାହା ଅଜାଣତରେ ଆଖି କହିଦିଏ, ଆଉ ସେହି ପ୍ରେମର ଭାଷାକୁ ପଢ଼ିପାରନ୍ତି ନାୟିକାଙ୍କର ନାୟକ।
ମୋ ମନକୁ କରିଦେଲୁ ଦୂର ପରଦେଶୀ।
ତୋ ଆଖିର ନିମନ୍ତ୍ରଣ।
କିଛି କଥା ଆଖି କହେ, ଆଉ କିଛି କଥା ଓଠ। ଏଇ ଯେମିତି ତମ ଆଖି ମତେ ସବୁ କଥା କହିଦଉଛି।
ଦୁହିଁଙ୍କ ମନ ଦୁହିଁଙ୍କୁ ଚାହୁଁଛି ଆଉ ଧୀରେ ଧୀରେ ପ୍ରେମ ହେଉଛି। କିନ୍ତୁ ଏଇ ପ୍ରେମ ହେଉନାହିଁ ସଫଳ। ସଫଳ ହେବା ପୂର୍ବରୁ ଦୁହିଁଙ୍କର ରାସ୍ତା ହେଉଛି ଅଲଗା। କାହିଁକି ହେଉଛି ଅଲଗା? ସମ୍ପର୍କ କେମିତି ବଦଳୁଛି? ବଦଳିବାର କାରଣ କ'ଣ ଆଉ କାହା ପାଇଁ ବଦଳୁଛି?
ଏସବୁ କାହାଣୀକୁ ନେଇ ତିଆରି ହୋଇଛି ସିନେମା କେମିତି ଏ ସମ୍ପର୍କ।
କୁନି କୁନି ଓଠରେ ତୋ ହସର ଛୁଆଁ ଗଢ଼ି ଦେଲା ଏ କେମିତି ସମ୍ପର୍କ ନୂଆ। ଉପର ବାଲାର ସତେ କି ଉପହାର, ତୁ ଦିନେ ମୋ ଆଖିରେ ଦେଖିବୁ ସାରା ଦୁନିଆ।
ଗୋଟେ କାମ କରିବା, ଆପଣ ମୋ ନମ୍ବର ନେଇଯାଆନ୍ତୁ। ତାର ଇଚ୍ଛା ହେଲା ମାନେ ଆପଣ ମୋତେ ଫୋନ୍ କରିଦେବେ, ମୁଁ ଯାଇକି ତାକୁ ନେଇ ଆସିବି, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହବନି ତ।
ଆରେ, ମୋ ଝିଅ ଯେତେବେଳେ ତମକୁ ଖୋଜୁଛି, ମୋର କ'ଣ ପ୍ରୋବ୍ଲେମ ହବ?
କହିପାରେ ନାହିଁ ଯାହା ତୋ ଠର ନୀରବତା, ସେଇ କଥା କହିଦିଏ ଅଜାଣତେ ଆଖି ପତା।
ଆକାଶ ଏବଂ ଏଲିନାଙ୍କର ଯୋଡ଼ି ଜମିଛି ଏଥିରେ। ଅଭିନେତ୍ରୀ ଲିପ୍ସା ଅଛନ୍ତି ମେଜର ରୋଲରେ। ସବୁ ଜନମ ପାଇଁ ଦୁହେଁ ଏକାଠି ରହିବାକୁ କଥା ଦେଇଥିଲେ, କିନ୍ତୁ ସବୁ କଥା କ'ଣ ସତ ହୁଏ?
ରେ ଇଏ କି ହେଲା ରେ, ମୁଁ ଆସ୍ତେ ଆସ୍ତେ
ରୂପେଶ ନାୟକଙ୍କ ପ୍ରଥମ ଭେଞ୍ଚର ହେଉଛି ଏହି ଫିଲ୍ମ। ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଚଣ୍ଡୀ ପରିଜା। ଡ୍ରାମା, ଇମୋସନ ଭରି ରହିଛି କାହାଣୀରେ।
ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ।
ମୁଁ ଆସ୍ତେ ଆସ୍ତେ ଭିଜେ ଆଜି ତୋ ପ୍ରେମ ରଙ୍ଗରେ।
ଆରେ, ତମେ ମୋ ନମ୍ବର କୋଉଠୁ ପାଇଲ?
ଖୋଜିଲେ ତ ଭଗବାନ ବି ମିଳିଯିବେ, ଆଉ ତୁମ ନମ୍ବର ମିଳିପାରିବନି?
ଉପରେ ତମକୁ ଦେବକୀ ଯଶୋଦା କରିଥିଲେ ତାଙ୍କ ମାଣିକ ଧନ।
ସିନେମାରେ ରୋମାଣ୍ଟିକ୍ ଟ୍ରାକ୍ ସହ ଏକ ସ୍ୟାଡ୍ ନମ୍ବର ବି ରହିଛି, ଆଉ ଯାହାକୁ ପସନ୍ଦ କରୁଛନ୍ତି ଦର୍ଶକ।
ଆଜି ଯଦି ପୋଛିବ।